Hello friends, welcome to Odisha Job Academy. So friends, ଆପଣଙ୍କର ଏଇ ଇଂଲିଶ କ୍ଲାସ୍ରେ today we will have a discussion on your active and passive voice. ଠିକ୍ ଅଛି ସାର୍।
ସୋ ଟପିକ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆଗ ଅନଏକାଡେମୀ ବିଷୟରେ କହି ରଖେ। ଅନଏକାଡେମୀ ହେଉଛି ଇଣ୍ଡିଆର ଏବଂ ଓଡ଼ିଶାର ସବୁଠୁ ଲାର୍ଜେଷ୍ଟ ଲର୍ଣ୍ଣିଂ ପ୍ଲାଟଫର୍ମ, ଯେଉଁଥିରେ କି ଆପଣମାନେ ମାଗଣାରେ ବା ଆପଣଙ୍କ ସବସ୍କ୍ରିପସନ୍ ନେଇ ପ୍ଲସ୍ ପ୍ଲାଟଫର୍ମରେ ସିଷ୍ଟମାଟିକାଲି କୋର୍ସକୁ କମ୍ପ୍ଲିଟ୍ କରିପାରିବେ। ଅନଏକାଡେମୀରେ OPSC, OSSC, OSSSର କୋଚିଂ ଦିଆଯାଏ ଏବଂ ପ୍ଲସ୍ ପ୍ଲାଟଫର୍ମରେ କମ୍ପ୍ଲିଟ୍ ସିଲାବସ୍ କଭରେଜ୍ ହୁଏ, unlimited PDF notes, regular doubt clearing session, unlimited practice test, ଏମିତି ବହୁତ କିଛି ଆକର୍ଷଣୀୟ ଫିଚର୍ସ ଆପଣଙ୍କୁ ରହିଛି, ଯାହାର ଫାଇଦା ଆପଣ ନେଇପାରିବେ ଅନଏକାଡେମୀ ପ୍ଲସ୍ରେ। ଯେଉଁମାନେ ଫ୍ରି କ୍ଲାସ୍ କରିବାକୁ ଚାହୁଁଛନ୍ତି, ଅନଏକାଡେମୀର ସ୍ପେଶାଲ କ୍ଲାସ୍ ଫିଚର ମଧ୍ୟ ରହିଛି, ଯେଉଁଥିରେ କି ଆପଣମାନେ ମାଗଣାରେ ମଧ୍ୟ କ୍ଲାସ୍ କରିପାରିବେ। ଥରେ ଆପଣମାନେ ସବସ୍କ୍ରିପସନ୍ ନେଲା ପରେ ଆପଣମାନେ ଯେକୌଣସି ବ୍ୟାଚ୍କୁ ଏନରୋଲ୍ କରିପାରିବେ ବିନା କୌଣସି ଦ୍ୱିଧାରେ। ତ ଆମର ପ୍ରତିଜ୍ଞା ବ୍ୟାଚ୍ ରହିଛି, ଯେଉଁଟାକି ମାର୍ଚ୍ଚ 23ରୁ ଷ୍ଟାର୍ଟ ହେଇଛି, ଯେଉଁଟାକି OCS prelims ପାଇଁ। ଯଦି ଆପଣମାନେ ଜଏନ୍ କରିବାକୁ ଚାହାନ୍ତି, ତାହେଲେ ଆପଣଙ୍କ ଏ ବ୍ୟାଚ୍ ଜଏନ୍ କରିପାରିବେ। ସେହି ପ୍ରକାର ଟିଚିଂ ଏକ୍ଜାମ୍ରେ ବିଜୟ ବ୍ୟାଚ୍ ଷ୍ଟାର୍ଟ ହେଇଛି, ଯେଉଁଟାକି ମାର୍ଚ୍ଚ 23 ତାରିଖରୁ ଆପଣଙ୍କର ରହିଛି। ସିମିଲାରଲି ଆପଣଙ୍କର CGL ପାଇଁ ପ୍ରାରମ୍ଭ ବ୍ୟାଚ୍ ରହିଛି। ତ ଇଏ ହେଉଛି ଆପଣଙ୍କର ବ୍ୟାଙ୍କିଂ ଏକ୍ଜାମ୍ ପାଇଁ ଫାଉଣ୍ଡେସନ୍ ବ୍ୟାଚ୍, ଇଏ ମଧ୍ୟ ମାର୍ଚ୍ଚ 23ରୁ ଷ୍ଟାର୍ଟ ହେଇଛି। ଏହି ପ୍ରକାର ଆପଣମାନଙ୍କର ବହୁତ ଗୁଡ଼ିଏ ବ୍ୟାଚ୍ ଷ୍ଟାର୍ଟ ହୁଏ ପ୍ରତ୍ୟେକ ସପ୍ତାହରେ, ପ୍ରତ୍ୟେକ ମାସରେ। ଆପଣମାନେ ଯେକୌଣସି ବ୍ୟାଚ୍କୁ ଯେତେବେଳେ ବି ଚାହିଁଲେ ଜଏନ୍ କରିପାରିବେ, କ୍ଲାସ୍ ମିସ୍ ହେଲେ ରେକର୍ଡ଼ିଂ ମଧ୍ୟ ଦେଖିପାରିବେ। ଆପଣଙ୍କ ପ୍ରାଇସ୍ ହାଇକ୍ ବହୁତ ଶୀଘ୍ର ହେବାର ଅଛି, ତେଣୁ ଯେଉଁମାନେ ଆପଣଙ୍କ ଇଣ୍ଟରେଷ୍ଟେଡ୍, ଶୀଘ୍ର ଆପଣଙ୍କ ସବସ୍କ୍ରିପସନ୍ ନେଇଯିବେ। ଗୋଟେ ଆପଣଙ୍କର ଫୁଲ୍ ଲେନ୍ଥ ସ୍କଲାରସିପ୍ ଟେଷ୍ଟ ମଧ୍ୟ ରହିଛି ପ୍ରତିଜ୍ଞା, ଇଏ ମଧ୍ୟ ଆପଣଙ୍କର ମାର୍ଚ୍ଚ 27 7ଟାରେ ଆପଣଙ୍କର ରହିବ, ଯେଉଁଥିରେ କି ଅନେକ ଗୁଡ଼ିଏ ଆମାଜନ୍ ଭାଉଚର୍ସ ମଧ୍ୟ ଆପଣଙ୍କର ଜିତିପାରିବେ। ସେହି ପ୍ରକାର ଆରମ୍ଭ ଗୋଟେ ସ୍କଲାରସିପ୍ ଟେଷ୍ଟ ରହିଛି ମାର୍ଚ୍ଚ 27 ସକାଳ 11ଟାରେ। ସେହି ପ୍ରକାର ଏଏସ୍ କମ୍ବାଟ୍ ମଧ୍ୟ ରହିଛି ମାର୍ଚ୍ଚ 27 ସକାଳ 11ଟାରେ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍, ଏ କମ୍ବାଟ୍ରେ ପାର୍ଟିସିପେଟ୍ କରନ୍ତୁ ଏବଂ ଆପଣଙ୍କର ଆକର୍ଷଣୀୟ ପୁରସ୍କାର ଜିତନ୍ତୁ। ଅନଏକାଡେମୀ ଗୋଟେ କୁଇଜ୍ ପ୍ଲାଟଫର୍ମ ମଧ୍ୟ, ଯେଉଁଥିରେ କି ଆପଣମାନେ କୁଇଜ୍ ମଧ୍ୟ ଆପଣଙ୍କ ଦେଇପାରିବେ, କୋଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ ମଧ୍ୟ ଆପଣ କରିପାରିବେ। ସୋ ଅନଏକାଡେମୀରେ ସବସ୍କ୍ରିପସନ୍ ନେବା ପାଇଁ ରେଫରାଲ କୋଡ଼୍ ବ୍ୟବହାର କରିବାକୁ ଭୁଲନ୍ତୁ ନାହିଁ, PM2022। ତ ଆସନ୍ତୁ ଆମେ ଆପଣଙ୍କୁ ଡିସ୍କସନ୍ କରିବା ଆଜିର ଟପିକ୍।
ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିବାକୁ ଚାହିଁବି ଫ୍ରେଣ୍ଡସ୍, ଆପଣଙ୍କର ଟିକେ ଆଇଡ଼ିଆ ଫ୍ରେଣ୍ଡସ୍ ଆପଣଙ୍କର ଲଗେଇବାକୁ ଚାହିଁବି, ଆପଣଙ୍କର ଆକ୍ଟିଭ୍ ଭଏସ୍ କ'ଣ, ପାସିଭ୍ ଭଏସ୍ କ'ଣ। ସାର୍ ଦେଖନ୍ତୁ, ଯେତେବେଳେ ଆପଣଙ୍କର କିଛି ନର୍ମାଲ୍ ସେଣ୍ଟେନ୍ସ କହୁଛନ୍ତି ଏବଂ ସାର୍ ଆପଣଙ୍କର ମାନେ ନର୍ମାଲ୍ କଥା କହୁଛନ୍ତି ଦ ଫ୍ରେଣ୍ଡସ୍, ଯେମିତିକି ଫ୍ରେଣ୍ଡସ୍ ଆପଣ କହୁଛନ୍ତି ଯେ ଦ ଏକ୍ଜାମ୍, ଧରନ୍ତୁ ଫ୍ରେଣ୍ଡସ୍ ଆପଣ କହୁଛନ୍ତି movie, the movie entertains me, ବୁଝିପାରୁଛନ୍ତି? ଯାହା ବି ଫ୍ରେଣ୍ଡସ୍ ଆପଣ କଥା କୁହନ୍ତୁ, ଯେଉଁଥିରେ କି ଫ୍ରେଣ୍ଡସ୍ ଆପଣଙ୍କର ଯେଉଁ ସବଜେକ୍ଟର ଫ୍ରେଣ୍ଡସ୍ ଆପଣଙ୍କର ପ୍ରାଧାନ୍ୟତା ଥାଏ, ତାକୁ ଫ୍ରେଣ୍ଡସ୍ ଆପଣଙ୍କର ଆକ୍ଟିଭ୍ ଭଏସ୍ ଫ୍ରେଣ୍ଡସ୍ ଆପଣଙ୍କର କୁହାଯାଏ, ବୁଝିପାରୁଛନ୍ତି? ଯେଉଁଥିରେ ଫ୍ରେଣ୍ଡସ୍ ଆପଣଙ୍କର ଆକ୍ସନ୍କୁ ସାର୍ ଆପଣଙ୍କର ଇମ୍ପୋର୍ଟାନ୍ସ ଦେବେ, ତାକୁ ଆପଣଙ୍କର ପ୍ୟାସିଭ୍ ଭଏସ୍ ଫ୍ରେଣ୍ଡସ୍ ଆପଣଙ୍କର କହିବେ, ବୁଝିପାରୁଛନ୍ତି? ତ ଏଠି ଫ୍ରେଣ୍ଡସ୍ ଆପଣଙ୍କର ଯେଉଁ action, here action is given more importance than your subject. ମାନେ ଫ୍ରେଣ୍ଡସ୍, I am running, ବୁଝିପାରୁଛନ୍ତି? ଭେରି ସିମ୍ପଲ୍ ଏକ୍ଜାମ୍ପଲ୍। ତ I am running friends ଆପଣଙ୍କର ମାନେ ତା ମାନେ ଫ୍ରେଣ୍ଡସ୍ ଆପଣ କ'ଣ, ମୁଁ ଦୌଡ଼ୁଛି। ତ ମୁଁ ଦୌଡ଼ୁଛି ଯେଉଁ ଫ୍ରେଣ୍ଡସ୍ ଆପଣଙ୍କର I am running, ସେଥିରେ ଫ୍ରେଣ୍ଡସ୍ ଆପଣଙ୍କର ଆଇଟା ହେଉଛି ଆପଣଙ୍କର ସବଜେକ୍ଟ, ମାନେ ମୁଁ କିଛି କାମ କରୁଛି ସୂଚନା ଦେଉଛି, ବୁଝିପାରୁଛନ୍ତି? ପ୍ୟାସିଭ୍ରେ ସାର୍ କିନ୍ତୁ ଆପଣଙ୍କର ଆକ୍ସନ୍କୁ ସାର୍ ଆପଣଙ୍କ ପ୍ରାୟୋରିଟି ଦିଆଯାଉଛି, ବୁଝିପାରୁଛନ୍ତି? ଧରନ୍ତୁ ଫ୍ରେଣ୍ଡସ୍ ଆପଣ କହିବେ ଯେ the movie bores Hari, the movie bores Hari. ତାହେଲେ ଫ୍ରେଣ୍ଡସ୍ ଆପଣଙ୍କର ପ୍ୟାସିଭ୍ରେ କ'ଣ ହେଇଯିବ ନା Hari is bored by the movie, Hari is bored by the movie. ପ୍ୟାସିଭ୍ରେ ଆପଣଙ୍କର ହେଇଯିବ Hari is bored by the movie. ତାହେଲେ ସାର୍ ଆପଣଙ୍କର ଏଠି ପ୍ରାୟୋରିଟିଟା ଆପଣଙ୍କର କାହାକୁ ଗଲା? ସାର୍ ଆପଣଙ୍କର ଆକ୍ସନ୍କୁ ସାର୍ ଗଲା। ସୋ here action ମାନେ ସାର୍ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଏଇଆ ଯେଉଁ ସେଣ୍ଟେନ୍ସରେ ସାର୍ ଆପଣଙ୍କର ଯେଉଁ ମେନ୍ ଭର୍ବକୁ ଫ୍ରେଣ୍ଡସ୍ ଆପଣଙ୍କର ସବଜେକ୍ଟ ଫ୍ରେଣ୍ଡସ୍ ଆପଣଙ୍କର ମାନାଯିବ, ବୁଝିପାରୁଛନ୍ତି? A sentence whose main verb is marked as a subject, ସେଇଟା ଫ୍ରେଣ୍ଡସ୍ ଆପଣଙ୍କର ପ୍ୟାସିଭ୍ ଭଏସ୍ ହେଇଯିବ, ମାନେ ସେଇଟା ଆପଣଙ୍କର ଆକ୍ସନ୍ଟାକୁ ସାର୍ ଆପଣଙ୍କର ମୋର୍ ଇମ୍ପୋର୍ଟାନ୍ସ ଦିଆଯିବ, ବୁଝିପାରୁଛନ୍ତି? So here action is given more importance, action is given more importance over the subject. ତ ସେତେବେଳେ ଫ୍ରେଣ୍ଡସ୍ ଆପଣଙ୍କର ପ୍ୟାସିଭ୍ ଭଏସ୍ ଫ୍ରେଣ୍ଡସ୍ ଆପଣଙ୍କର କହିବା। ନର୍ମାଲ୍ ଯାହା ଫ୍ରେଣ୍ଡସ୍ ଆପଣଙ୍କର ଯେଉଁ କଥା କହୁଛନ୍ତି, ସେଗୁଡ଼ିକ ଫ୍ରେଣ୍ଡସ୍ ଆପଣଙ୍କର ଆକ୍ଟିଭ୍ ଭଏସ୍ ଫ୍ରେଣ୍ଡସ୍ ଆପଣଙ୍କର ଥାଏ। ତ ଯେତେବେଳେ ଆମେ ଭର୍ବକୁ ସାର୍ ଆପଣଙ୍କୁ କିଛି ଏମ୍ଫାସିସ୍ ଦେବା ବା ଫ୍ରେଣ୍ଡସ୍ ଆପଣଙ୍କର ଫୋକସ୍ କରିବା, ଷ୍ଟ୍ରେସ୍ ଦେବା, ତ ମୁଁ କହିବି ଫ୍ରେଣ୍ଡସ୍ ଆପଣଙ୍କର ପ୍ୟାସିଭ୍ ଭଏସ୍ର ୟୁଜ୍ ଫ୍ରେଣ୍ଡସ୍ ଆପଣଙ୍କର କେତେବେଳେ ହୁଏ। ବଟ୍ କୋଶ୍ଚିନ୍ ସାର୍ ଆପଣଙ୍କର ଆସିବ ନା ଆକ୍ଟିଭ୍ ଭଏସ୍ରେ ସାର୍ ଆପଣଙ୍କର ଦେଇଥିବ, you need to convert it into passive voice, ବୁଝିପାରୁଛନ୍ତି? ତା ପାଇଁ ବି ସାର୍ ଆପଣଙ୍କର ଯେମିତି ଆମେ ଡାଇରେକ୍ଟ ଇନଡାଇରେକ୍ଟ ଫ୍ରେଣ୍ଡସ୍ ଆପଣଙ୍କର ରୁଲ୍ସ ଗୁଡ଼ିକ ଆପଣଙ୍କର ପଢ଼ିଥିବେ, ସେଇ ପ୍ରକାର ଫ୍ରେଣ୍ଡସ୍ ଆପଣଙ୍କର କିଛି ରୁଲ୍ସ ଗୁଡ଼ିକ ଅଛି ଟେନ୍ସ ୱାଇଜ୍। ଫ୍ରେଣ୍ଡସ୍ ଆପଣଙ୍କର ଏଥିରେ ବି ଟେନ୍ସର ନଲେଜ ଫ୍ରେଣ୍ଡସ୍ ଆପଣଙ୍କର ପ୍ରାୟର ନଲେଜ ଫ୍ରେଣ୍ଡସ୍ ଆପଣଙ୍କର ଦରକାର। ସୋ ଦେଖନ୍ତୁ, ଟେନ୍ସର ଫ୍ରେଣ୍ଡସ୍ ଆପଣଙ୍କର କ'ଣ କେମିତି ଫର୍ମେସନ୍ ହେବ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ କହୁଛି। ସିମ୍ପଲ୍ ପ୍ରେଜେଣ୍ଟ ଆପଣଙ୍କ ଯେତେବେଳେ ଫ୍ରେଣ୍ଡସ୍ ଆପଣଙ୍କର ଥିବ, ସେତେବେଳେ ଫ୍ରେଣ୍ଡସ୍ ଆପଣଙ୍କର is, Aam, R. Sir ଏଇ ଯେଉଁ ଆକ୍ଟିଭ୍ ପାସିଭ୍ରେ sir V3 form of the verb friends ଆପଣଙ୍କର ଭର୍ବରେ ଆମେ କଭର୍ ଅପ୍ କରିଥିଲେ, V3 form of the verb is very very friends ଆପଣଙ୍କର essential. Okay, so is, am, are plus friends ଆପଣଙ୍କର V3 form of the verb friends ଆପଣଙ୍କର ରହିବ। ସେଇ ପ୍ରକାର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍, ତା ସହିତ ଫ୍ରେଣ୍ଡସ୍ ଆପଣଙ୍କର is, Aam, R friends ଆପଣଙ୍କର ଆସିବ, ବିଙ୍ଗ ଆସିବ, ପ୍ଲସ୍ ଫ୍ରେଣ୍ଡସ୍ ଆପଣଙ୍କର V3 form of the ରହିବ। Simple present, present continuous, present perfect. Present ପରଫେକ୍ଟରେ friends ଆପଣଙ୍କର has, have been, has, have, has, have ତାପରେ ଫ୍ରେଣ୍ଡସ୍ ଆପଣଙ୍କର been plus V3 form of the friends ଆପଣଙ୍କର ଭର୍ବ ରହିବ। ବୁଝିପାରିଲେ? ପ୍ରେଜେଣ୍ଟରେ simple present, present continuous, present ପରଫେକ୍ଟରେ is, am, are friends ଆପଣଙ୍କର ଆସିବ, ତା ସହିତ V3 form of the friends ଆପଣଙ୍କର ଆସିବ। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଥିଲେ ବିଙ୍ଗ ଆସିଯିବ, ପ୍ରେଜେଣ୍ଟ ପରଫେକ୍ଟ ଥିଲେ ହାଜ୍, have been ଏବଂ ପ୍ଲସ୍ ତା ସହିତ ଫ୍ରେଣ୍ଡସ୍ ଆପଣଙ୍କର V3 friends ଆପଣଙ୍କର ଆସିବ। ସେଇ ପ୍ରକାର ଯଦି ଆପଣଙ୍କର ସିମ୍ପଲ୍ ପାଷ୍ଟ ସାର୍ ଆପଣଙ୍କର ଥିବ, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କର ଅକ୍ସିଲାରୀ ଭର୍ବ ଫ୍ରେଣ୍ଡସ୍ ଆପଣଙ୍କର ୱାଜ୍, ୱେୟାର ଫ୍ରେଣ୍ଡସ୍ ଆପଣଙ୍କର ଆସିବ plus V3 form of the verb. Simple friends ଆପଣଙ୍କର ପାଷ୍ଟ କଣ୍ଟିନ୍ୟୁଅସ୍ ଥିଲେ ସେମିତି ୱାଜ୍, ୱେୟାର ଫ୍ରେଣ୍ଡସ୍ ଆପଣଙ୍କର ଆସିବ, ଆଉ କ'ଣ ଆସିବ? ବିଙ୍ଗ ଆସିବ। ଏଠି ଯେମିତି ବିଙ୍ଗ ଆସୁଥିଲା, ତ ବିଙ୍ଗ ଆସିବ ପ୍ଲସ୍ ଫ୍ରେଣ୍ଡସ୍ ଆପଣଙ୍କର କ'ଣ V3 form of the verb. ସେମିତି ଯେତେବେଳେ ପାଷ୍ଟ ପରଫେକ୍ଟ ଫ୍ରେଣ୍ଡସ୍ ଆପଣଙ୍କର ହେବ, ଯଦି ହାଜ୍ have ଆସୁଥିଲା, ଏଠି ଫ୍ରେଣ୍ଡସ୍ ଆପଣଙ୍କର ହାଡ୍ ଆସିବ ପ୍ଲସ୍ ଫ୍ରେଣ୍ଡସ୍ ଆପଣଙ୍କର ବିନ୍ ଆସିବ ଏବଂ had been V3 form of the verb। ବୁଝିପାରୁଛନ୍ତି? ସେମିତି ଫ୍ରେଣ୍ଡସ୍ ଆପଣଙ୍କ ଯଦି ଆମେ କହିବା ସିମ୍ପଲ୍ ଫ୍ୟୁଚର୍, ସିମ୍ପଲ୍ ଫ୍ୟୁଚର୍ରେ ସାର୍ ଆପଣଙ୍କର ଏଠି ଆସିବ will be V3 form of the verb। ସେମିତି ଫ୍ରେଣ୍ଡସ୍ ଆପଣଙ୍କର ଯଦି କହିବା ଫ୍ୟୁଚର୍ ପରଫେକ୍ଟର କଥା, ସିମ୍ପଲ୍ ଫ୍ୟୁଚର୍ ଥିଲା, ଫ୍ୟୁଚର୍ ପରଫେକ୍ଟର ସାର୍ ଆପଣଙ୍କର କ'ଣ ଆସିବ ନା will friends ଆପଣଙ୍କର ଆସିବ, have been friends ଆପଣଙ୍କର ଆସିବ ପରଫେକ୍ଟରେ have been ଏବଂ V3 form of the verb। ବୁଝିପାରୁଛନ୍ତି ସାର୍? ସବୁଥିରେ ଆପଣଙ୍କର V3 form of the verb friends ଆପଣଙ୍କର ଆସୁଛି। ସେମିତି ସାର୍ ଯଦି ଆପଣଙ୍କର ମେ ଥିବ ଆକ୍ଟିଭରେ, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କର ପାସିଭ୍ ହେଲା ବେଳକୁ ମେ ବି ହେଇଯିବ। ଓକେ, ମେ ବି ହେଇଯିବ ପ୍ୟାସିଭରେ। ମେ ଥିଲେ, ମାଇଟ୍ ଥିଲେ ମାଇଟ୍ ବି, ଓକେ, ସାଲ୍ ଥିଲେ ଆପଣଙ୍କର ସୁଡ୍ ଥିଲେ ଫ୍ରେଣ୍ଡସ୍ ଆପଣଙ୍କର should be, ought to ଥିଲେ ଅଟ୍ ଟୁ ବି, ମଷ୍ଟ ଥିଲେ ମଷ୍ଟ ବି। ବୁଝିପାରୁଛନ୍ତି? ଏଇ ପ୍ରକାର ସାର୍ ଆପଣଙ୍କର ଭର୍ବରେ ଫ୍ରେଣ୍ଡସ୍ ଆପଣଙ୍କର ପାସିଭ୍ ଭର୍ବରେ ଫ୍ରେଣ୍ଡସ୍ ଆପଣଙ୍କର ୟୁଜେସଟା ଆସିବ। ତ ଥରେ ଥରେ ଫ୍ରେଣ୍ଡସ୍ ଆପଣ ଦେଖି ନିଅନ୍ତୁ। In active form, the subject of the sentence is the person or the thing that does the action. Action ଆପଣଙ୍କର କିଏ କରିବ? In active forms, the subject of the sentence is the person or the thing that does the actions. ଯୋଉଟାକି ନର୍ମାଲ ଫ୍ରେଣ୍ଡସ୍ ଆପଣଙ୍କର ଆମେ କହୁ। ଓକେ, ତ ଆପଣଙ୍କର କର୍ତ୍ତା ହିଁ ଫ୍ରେଣ୍ଡସ୍ ଆପଣଙ୍କର ଯିଏକି ଆପଣଙ୍କର ସବଜେକ୍ଟ ଫ୍ରେଣ୍ଡସ୍ ଆପଣଙ୍କର ରହିବ, ସେ ଜିନିଷ ବା ସେ ଲୋକ ଯାହା ଉପରେ ଫ୍ରେଣ୍ଡସ୍ ଆପଣ କଥା କହୁଥିବେ, ତ ସେଥିରେ ରହିବ। କିନ୍ତୁ ପ୍ୟାସିଭ୍ କନଷ୍ଟ୍ରକ୍ସନରେ the verb is performed by someone or something other than the subject. Often the action is done to the subject or by someone else. ସେଇ ସେନ୍ସରେ ଯେତେବେଳେ ଆମର ଆକ୍ସନ୍ର ସାର୍ ଆପଣଙ୍କ ପ୍ରାଧାନ୍ୟତା ରହିବ, ସେଠି ଆପଣଙ୍କର ପ୍ୟାସିଭ୍ର ଫ୍ରେଣ୍ଡସ୍ ଆପଣଙ୍କ ୟୁଜେସ୍ ରହିବ। ତ ଫ୍ରେଣ୍ଡସ୍ ଆପଣଙ୍କର ଏକ୍ଜାମ୍ପଲ୍ ୱାଇଜ୍ ଆମେ ଟୋଟାଲ୍ ଫ୍ରେଣ୍ଡସ୍ ଆପଣଙ୍କର ଟିକେ ଟିକେ ରିପିଟ୍ କରିଛି, ଆପଣଙ୍କର ଥରେ ଥରେ ଦେଖି ନିଅନ୍ତୁ। ସିମ୍ପଲ୍ ପ୍ରେଜେଣ୍ଟ ସାର୍ ଆପଣଙ୍କର ଯେତେବେଳେ ଥିବ, ତ ଫ୍ରେଣ୍ଡସ୍ ଆପଣଙ୍କୁ କହିଥିଲି, ତ ସେତେବେଳେ ଫ୍ରେଣ୍ଡସ୍ ଆପଣଙ୍କର is, am, are friends ଆପଣଙ୍କର ଆସିବ ଏବଂ ଫ୍ରେଣ୍ଡସ୍ ଆପଣଙ୍କର ଯେଉଁ V3 form of the verb friends ଆପଣଙ୍କର ଆସିବ। ମୁଁ ଆପଣଙ୍କୁ କହିଥିଲି V3 form of the verb। ତ ଦେଖନ୍ତୁ ଏଠି ଫ୍ରେଣ୍ଡସ୍ ଆପଣଙ୍କର ବେସ୍ ଫର୍ମ ଯେତେବେଳେ ଆପଣଙ୍କର ଏସ୍ ଆଉ ଇଏସ୍ ଥିବ, the Professor Brown teaches at Hunter। ତ Sona, Professor Brown teaches at Hunter। ତ ଏଠି ଫ୍ରେଣ୍ଡସ୍ ଆପଣଙ୍କର କ'ଣ ଆସିଲା ନା Sonia is taught by Professor Brown। ଏଠି ଆପଣଙ୍କର ସୋନିଆ, ଓକେ, ସୋନିଆ ରହିବ। ତ Sonia is Professor Brown teaches at Hunter friends ଆପଣଙ୍କର ଏଇଟା ଠିକ୍ ଅଛି। ତ ଏଇଟା ଏଠି ସେ ଜାଗାରେ ଫ୍ରେଣ୍ଡସ୍ ଆପଣ କହୁଥିଲେ ହଣ୍ଟର, ତ ଏଇଟା ଆପଣଙ୍କର ସେଟା ଯେ ସେ ଆପଣଙ୍କର ଆଉ ଜଣେ ଯିଏ ପଢ଼ୁଛି ତା ହିସାବରେ ଫ୍ରେଣ୍ଡସ୍ ଆପଣ କହିବା। So Sonia is taught by Professor Brown, ସିଏ ପଢ଼ୁଛି। ତ ଫ୍ରେଣ୍ଡସ୍ ଆପଣଙ୍କର ବୁଝିପାରୁଛନ୍ତି, is M R friends ଆପଣଙ୍କ ୟୁଜ୍ ହେଲା ଏବଂ ଫ୍ରେଣ୍ଡସ୍ ଆପଣଙ୍କର V3 form, present past, past participle is nothing but your V3 form of the verb friends ଆପଣମାନେ ବୁଝିପାରୁଥିବେ। ତ Sonia is taught by Professor Brown. All humans are equal. All humans are created equal. Maria eats in the cafeteria. The cafeteria is cleaned. ଇଏ ଥିଲା ଫ୍ରେଣ୍ଡସ୍ ଆପଣଙ୍କର passive form of the verb ଆପଣଙ୍କର conversion passive form of the verb friends ଆପଣଙ୍କର ଦେଖାଉଛି। ସୋ ଦେଖନ୍ତୁ, the cafeteria is, am, are friends ଆପଣଙ୍କର ରହିଲା, ଏଠି ଫ୍ରେଣ୍ଡସ୍ ଆପଣଙ୍କର V3 friends ଆପଣଙ୍କର ରହିଲା। ଏଇସବୁ ଫ୍ରେଣ୍ଡସ୍ ଆପଣଙ୍କର ଏକ୍ଜାମ୍ପଲ୍ ଅଫ୍ your simple ପ୍ରେଜେଣ୍ଟର ଆପଣଙ୍କ ଆକ୍ଟିଭ୍ ଆଉ ପ୍ୟାସିଭ୍ର ବୁଝିପାରୁଛନ୍ତି। ସେମିତି ଫ୍ରେଣ୍ଡସ୍ ଆପଣଙ୍କର ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ର ଫ୍ରେଣ୍ଡସ୍ ଆପଣଙ୍କର ଦେଖନ୍ତୁ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ରେ ଆପଣଙ୍କର କ'ଣ ଥିବ ନା is, am, are plus ING friends ଆପଣଙ୍କର ରହିଥିବ। Is, am, R plus ଆପଣଙ୍କର ING ଥିବ। ତ ଏଥିରେ ଫ୍ରେଣ୍ଡସ୍ ଆପଣଙ୍କର ଆମକୁ କ'ଣ କରିବାର ଅଛି ନା ୟାକୁ ଯେତେବେଳେ ଆମେ କନଭର୍ଟ କରିବା, is, am, are friends ଆପଣଙ୍କର ରହିଲା I am helping. ଦେଖନ୍ତୁ ଆପଣଙ୍କର ଗୋଟେ example, I am helping Madhu. Okay, I am helping Madhu, clear ହେଇଯିବ ଫ୍ରେଣ୍ଡସ୍। ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇକି ବୁଝେଇ ଦେଉଛି। I am helping Madhu. ତାହେଲେ ଫ୍ରେଣ୍ଡସ୍ ଆପଣ କ'ଣ କହିବେ ନା Madhu is being helped by me. Madhu is being helped by me. ତ ଫ୍ରେଣ୍ଡସ୍ ଆପଣଙ୍କର କଣ୍ଟିନ୍ୟୁଅସ୍ରେ ଆପଣଙ୍କର ବିଙ୍ଗ ଆସିବ, ଆମେ କଥା ହେଇଥିଲେ। So Madhu is being helped by ଏବଂ ଫ୍ରେଣ୍ଡସ୍ ଆପଣଙ୍କର V3 ଆସିଲା, is, M, ଆର୍ ଆସିଲା, ବିଙ୍ଗ ଆସିଲା ଏବଂ V3 form ଆସିଲା। Madhu is being helped by me. ବୁଝିପାରିଲେ? ତ ଏଇଟା ହେବ ତାର ସାର୍ କରେକ୍ଟ ୟୁଜେସ୍। ବୁଝିପାରୁଛନ୍ତି ସମସ୍ତେ? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଥିଲେ ଫ୍ରେଣ୍ଡସ୍ ଆପଣଙ୍କର is being helped. ଯଦି ସେମିତି ପାଷ୍ଟ କଣ୍ଟିନ୍ୟୁଅସ୍ ଥିବ, ଓକେ, ଯେମିତି ଫ୍ରେଣ୍ଡସ୍ ଆପଣଙ୍କର କହିବେ, ଧରନ୍ତୁ Sunita was cleaning the room। ତାହେଲେ ଫ୍ରେଣ୍ଡସ୍ ଆପଣ କହିବେ ନା the room were being cleaned by Sunita। ବୁଝିପାରୁଛନ୍ତି? ସୁନିତା ୱାଜ୍ କ୍ଲିନିଂ ଯଦି ଫ୍ରେଣ୍ଡସ୍ ଆପଣ ଥିବ ପାଷ୍ଟ କଣ୍ଟିନ୍ୟୁଅସ୍ରେ, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କର କ'ଣ କହିବେ ନା Sunita was cleaning the room friends ଆପଣଙ୍କର କହିଲେ। ତ ଏଠି ଫ୍ରେଣ୍ଡସ୍ ଆପଣ କହିବେ the room was being cleaned, Was being friends ଆପଣଙ୍କର ବିଙ୍ଗ ଆସିବ, V3 ଆସିବ, the room was being cleaned by Sunita. ବୁଝିପାରିଲେ? ତ ଏଇ ଟାଇପ୍ର ଫ୍ରେଣ୍ଡସ୍ ଆପଣଙ୍କର ୟୁଜେସ୍ ଗୁଡ଼ିକ ଆପଣଙ୍କର ରହିବ। ସେଇ ପ୍ରକାର ଦେଖନ୍ତୁ, ଏଠି is, am, are plus ING friends ଆପଣଙ୍କର ଥିଲା ଆକ୍ଟିଭର ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ଯେଉଁଟାକି ଫ୍ରେଣ୍ଡସ୍ ଆପଣଙ୍କର ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଡିଟରମାଇନ୍ କ'ଣ ଡିଟରମାଇନ୍ କରେ? ଟେମ୍ପୋରାରୀ ଆକ୍ସନ୍, ଯେଉଁଟାକି ଅନଗୋଇଂ ଆକ୍ଟିଭିଟି ଫ୍ରେଣ୍ଡସ୍ ଆପଣଙ୍କର ଚାଲିଛି, ଯେଉଁଟା କାମଟା ଚାଲିଛି। ତ ସେ ପ୍ୟାସିଭ୍ରେ ଫ୍ରେଣ୍ଡସ୍ ଆପଣଙ୍କର କ'ଣ ହେବ ନା is, am, are plus being friends ଆପଣଙ୍କର ରହିବ। ବୁଝିପାରୁଛନ୍ତି? ତାପରେ ଫ୍ରେଣ୍ଡସ୍ ଆପଣଙ୍କର V3 form friends ଆପଣଙ୍କର ରହିଲା, ED EN ଯାହା ଆପଣଙ୍କର ରହିଥିବ as per the words. Okay, learning. So ଆପଣଙ୍କର the students are learning Spanish, the classes are being conducted in Spanish. ବୁଝିପାରୁଛନ୍ତି? I am working at McDonald's until I finish school. Friends, ଆପଣଙ୍କର ଏଇସବୁ ଆକ୍ଟିଭର example. I am working at McDonald's, so he is being worked, he is being worked at McDonald's. ଏଇ ପ୍ରକାର ଫ୍ରେଣ୍ଡସ୍ ଆପଣଙ୍କର ଫର୍ମେସନ୍ ଆପଣଙ୍କର ହେବ। ସେଇ ପ୍ରକାର ଫ୍ରେଣ୍ଡସ୍ ଆପଣ ଦେଖନ୍ତୁ, ପ୍ରେଜେଣ୍ଟ ପରଫେକ୍ଟ ଫ୍ରେଣ୍ଡସ୍ ଆପଣଙ୍କର ଯେତେବେଳେ ଥିବ, ଆମେ ଟୋଟାଲ୍ ଆପଣଙ୍କୁ କହିଥିଲି, ସେତେବେଳେ ଫ୍ରେଣ୍ଡସ୍ ଆପଣଙ୍କର କ'ଣ ଆସିବ? ହାଜ୍, have been friends ଆପଣଙ୍କର ଆସିବ, ପ୍ଲସ୍ ଫ୍ରେଣ୍ଡସ୍ ଆପଣଙ୍କର V3 form ଆସିବ। ନହେଲେ ଫ୍ରେଣ୍ଡସ୍ ଆପଣଙ୍କର ଯଦି ପାଷ୍ଟ ଥିବ, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କର ହ୍ୟାଡ୍ ବିନ୍ ଏବଂ ଫ୍ରେଣ୍ଡସ୍ ଆପଣଙ୍କର V3 form ଆସିବ। ଯଦି ପ୍ରେଜେଣ୍ଟ ଥିବ, ହାଜ୍, have been ଏବଂ ଫ୍ରେଣ୍ଡସ୍ ଆପଣଙ୍କର V3 form ଆସିବ। ବୁଝିପାରୁଛନ୍ତି? ଯେମିତିକି ଆପଣଙ୍କ ଏକ୍ଜାମ୍ପଲ୍ ମୁଁ ଦେଉଛି, ଆପଣଙ୍କୁ କୁହନ୍ତୁ, ଯେଉଁ Sonia has mailed the documents, Sonia has mailed the documents. ତ ଆପଣଙ୍କ କ'ଣ କହିବେ ଯେତେବେଳେ ଆପଣଙ୍କର ପାସିଭ୍ ଫ୍ରେଣ୍ଡସ୍ ଆପଣ କନଭର୍ଟ କରିବେ? The documents have been mailed by Sonia. ବୁଝିପାରିଲେ ସାର୍? ଫର୍ମେସନରେ Sonia has mailed the documents ଆକ୍ଟିଭରେ ଥିଲା। ମୁଁ ପାସିଭରେ ସାର୍ ଯଦି ଲେଖିବି, ତାହେଲେ ଫ୍ରେଣ୍ଡ ତାର ଏକ୍ଜାମ୍ପଲ୍ ଦେଖିବେ। The documents sir ଆପଣଙ୍କ ସିଙ୍ଗୁଲାର ନା ପ୍ଲୁରାଲ୍? ତାର ଫ୍ରେଣ୍ଡସ୍ ୟୁଜେସ୍ ଫ୍ରେଣ୍ଡସ୍ ଆପଣଙ୍କ କ'ଣ ହେବ? The documents have been mailed. ବୁଝିପାରୁଛନ୍ତି ସାର୍? ଏଇ ଫର୍ମ କେଉଁ ଫର୍ମ ଫଲୋ କରୁଛି ମୁଁ? Have been, V3 form. The documents have been mailed ହେଲା, have ଆସିଲା, ବିନ୍ ଆସିଲା, V3 form ଆସିଲା, have been mailed by Sonia. Exactly friends ଆପଣଙ୍କର ଏତିକି ହିଁ। ବୁଝିପାରୁଛନ୍ତି? ସେମିତି ଫ୍ରେଣ୍ଡସ୍ ଆପଣଙ୍କ ଯେତେବେଳେ ପାଷ୍ଟ ଫ୍ରେଣ୍ଡସ୍ ଆପଣଙ୍କର ଥିବ, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କର ହ୍ୟାଡ୍ ଫ୍ରେଣ୍ଡସ୍ ଆପଣଙ୍କୁ ଲଗେଇଥାନ୍ତି, ହ୍ୟାଡ୍ ବିନ୍ ଏବଂ V3, simple as it is. ବୁଝିପାରୁଛନ୍ତି? ନେକ୍ସଟ ଫ୍ରେଣ୍ଡସ୍ ଆପଣ ଦେଖନ୍ତୁ, present perfect progressive. So present perfect ପ୍ରୋଗ୍ରେସିଭ୍ରେ sir ଆପଣଙ୍କର କ'ଣ ହେଉଛି ନା use the perfect progressive to describe an ongoing action beginning before now and is still relevant to the present. ତ ଫ୍ରେଣ୍ଡସ୍ ଆପଣଙ୍କ ପରଫେକ୍ଟ ପ୍ରୋଗ୍ରେସିଭ୍ ସମସ୍ତେ ଆପଣଙ୍କୁ ବୁଝି ଆସୁଛନ୍ତି, ମାନେ କରି ଆସୁଥିବାର ଯେଉଁଠି ସେନ୍ସ ଆପଣଙ୍କୁ ବତାଏ, ତାକୁ ସେଇଠି ଆମେ ପରଫେକ୍ଟ ପ୍ରୋଗ୍ରେସିଭରେ ୟୁଜ୍ କରୁ, ରାଇଟ୍ ସାର୍? ତ ଏ ଫ୍ରେଣ୍ଡସ୍ ଏଇଠି ଆପଣଙ୍କର କ'ଣ କହିବେ ନା ହାଜ୍, have been friends ଆପଣଙ୍କର ING friends ଆପଣଙ୍କର ଯେଉଁଠି ରହିଥିବ, ତା ସହିତ ଫ୍ରେଣ୍ଡସ୍ ଆପଣଙ୍କର ED ବା ଫ୍ରେଣ୍ଡସ୍ ଆପଣଙ୍କର V3 form friends ଆପଣଙ୍କର ଲଗେଇବେ। ବୁଝିପାରିଲେ? ଯେମିତିକି ଫ୍ରେଣ୍ଡସ୍ ଆପଣଙ୍କର Hunter has been awarding BA and MA diplomas for over one years. ତ ଫ୍ରେଣ୍ଡସ୍ ଆପଣଙ୍କର ଏଇଠି ଦେଖନ୍ତୁ, because of awkward constructions, the perfect progressive form is not used in the passive voice. ୟାର ଫ୍ରେଣ୍ଡସ୍ ଆପଣଙ୍କର ୟୁଜେସ୍ ଫ୍ରେଣ୍ଡସ୍ ପାସିଭ୍ ଭଏସ୍ରେ ଆପଣଙ୍କର ହୁଏ ନାହିଁ। Instead, an adverb may be used to show continuing action. We have been repeatedly scolded for being late. We have been repeatedly scolded for being late. ତ ଏଇ ପ୍ରକାର ଫ୍ରେଣ୍ଡସ୍ ଆପଣଙ୍କର ଆଡ଼ଭର୍ବ ଫ୍ରେଣ୍ଡସ୍ ଆପଣଙ୍କର ୟୁଜ୍ କରାଯାଏ ପାସିଭ୍ ଫର୍ମରେ। ସେଥିପାଇଁ ଫ୍ରେଣ୍ଡସ୍ ମୁଁ ଯେତେବେଳେ ଆପଣଙ୍କୁ କହିଥିଲି ବି ଫ୍ରେଣ୍ଡସ୍, ଆପଣଙ୍କର ଯଦି ମନ ଥିବ, ତ ପ୍ରେଜେଣ୍ଟ ଫ୍ରେଣ୍ଡସ୍ ଆପଣଙ୍କର ପ୍ରେଜେଣ୍ଟ ସିମ୍ପଲ୍ କଥା ଫ୍ରେଣ୍ଡସ୍ ଆମେ ଡିସ୍କସ୍ କରିଥିଲେ, ପ୍ରେଜେଣ୍ଟ ଯେଉଁ ଆପଣଙ୍କର କଣ୍ଟିନ୍ୟୁସ୍ କଥା ଆମକୁ କହିଥିଲି, ପ୍ରେଜେଣ୍ଟ ସିମ୍ପଲ୍ କଥା, ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ କଥା, ତାର ଷ୍ଟ୍ରକ୍ଚର ଆମେ ପଢ଼ିଥିଲେ ଏବଂ ପ୍ରେଜେଣ୍ଟ ପରଫେକ୍ଟ ବା ଫ୍ରେଣ୍ଡସ୍ ଆପଣଙ୍କର ପାଷ୍ଟ ପରଫେକ୍ଟ ବା ଫ୍ରେଣ୍ଡସ୍ ଆପଣଙ୍କର ଫ୍ୟୁଚର ପରଫେକ୍ଟ ଫ୍ରେଣ୍ଡସ୍ ଆପଣଙ୍କ କଥା କହିଥିଲେ। ବଟ୍ ଏଇ ଯେଉଁ ପ୍ରୋଗ୍ରେସିଭରେ ସାର୍ ଆପଣଙ୍କର ପ୍ୟାସିଭ୍ ଭଏସ୍ଟା ଫ୍ରେଣ୍ଡସ୍ ଆପଣଙ୍କର ନିଏନି। ତାକୁ ଫ୍ରେଣ୍ଡସ୍ ଆପଣଙ୍କୁ ଯଦି ଇଣ୍ଡିକେଟ୍ କରିବାକୁ ଚାହୁଁଛନ୍ତି, ସବଜେକ୍ଟକୁ ଯଦି ପ୍ରାଧାନ୍ୟତା ଦେବାକୁ ଚାହୁଁଛନ୍ତି ପରଫେକ୍ଟ ପ୍ରୋଗ୍ରେସିଭରେ, ସେଠି ଫ୍ରେଣ୍ଡସ୍ ଆପଣଙ୍କର ଏଇ ଭର୍ବର ଫ୍ରେଣ୍ଡସ୍ ଆମେ କିଛି ଭର୍ବର ଫ୍ରେଣ୍ଡସ୍ ଆମେ ୟୁଜ୍ କରିପାରୁ। ଓକେ, ସେମିତି ଫ୍ରେଣ୍ଡସ୍ ଆପଣଙ୍କ ଦେଖନ୍ତୁ, ପାଷ୍ଟ ବି ସାର୍ ଆପଣଙ୍କୁ ମୁଁ କହୁଥିଲି ଫ୍ରେଣ୍ଡସ୍, ଆପଣଙ୍କ ଏକ୍ଜାମ୍ପଲ୍ ବି ସିମ୍ପଲି ଫ୍ରେଣ୍ଡସ୍ ଆପଣଙ୍କୁ ବୁଝାଉଥିଲି। ସୋ ଏଥିରେ ଆପଣଙ୍କର ଦେଖନ୍ତୁ, ଯେତେବେଳେ ବେସ୍ ଫର୍ମ ଫ୍ରେଣ୍ଡସ୍ ଆପଣଙ୍କର ED friends ଆପଣଙ୍କର ରହିଥିବ, ସେତେବେଳେ ଫ୍ରେଣ୍ଡସ୍ ଆପଣଙ୍କର ଏଠି ୱାଜ୍ ୱେର୍ ରହିବ ଏବଂ ଫ୍ରେଣ୍ଡସ୍ ଆପଣଙ୍କର V3 form friends ଆପଣଙ୍କର ରହିବ, ଯେଉଁଟାକି ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ କହୁଥିଲି ଏକ୍ଜାମ୍ପଲ୍ ଦେଇକି ବି। ଯଦି ଆପଣଙ୍କର ସିମ୍ପଲ୍ ପାଷ୍ଟ ଫ୍ରେଣ୍ଡସ୍ ଆପଣ କହିବେ ଆଇ ଦ ମାନେ ଆପଣଙ୍କର ଦ ମୁଭି ବୋର୍ଡ ମି, ତାହେଲେ ଫ୍ରେଣ୍ଡସ୍ ଆପଣ କ'ଣ କହିବେ? I was bored by the movie, the movie bored me. ତ ବୁଝିପାରୁଛନ୍ତି? ED ଫର୍ମରେ ଆପଣଙ୍କର ରହିଲା ଦ ମୁଭି ବୋର୍ଡ ମି। ବୁଝିପାରୁଛନ୍ତି? ତ ତାହେଲେ ଫ୍ରେଣ୍ଡସ୍ ଆପଣ କ'ଣ କହିବେ ପାସିଭରେ? I was bored by the movie. I was bored. ଜାଣିପାରିଲେ ସାର୍? ସେଣ୍ଟେନ୍ସ ଫର୍ମେସନ୍ ରହିଲା, I was ରହିଲା, ବୋର୍ଡ ରହିଲା, I was bored by the movie. ଏଇ ଫ୍ରେଣ୍ଡସ୍ ଆପଣଙ୍କର ସିମ୍ପଲ୍ ଏକ୍ଜାମ୍ପଲ୍। ସେମିତି ଯଦି ଆପଣଙ୍କର ମୁଁ ଆପଣଙ୍କର ପାଷ୍ଟ କଣ୍ଟିନ୍ୟୁସ୍ କଥା ସାର୍ ଆପଣଙ୍କୁ କହିବି, ସାର୍ ମୁଁ କହିବି ଯେ I was cleaning the room, I was cleaning the room. ତାହେଲେ ଫ୍ରେଣ୍ଡସ୍ ଆପଣ କ'ଣ କହିବି ନା ଦ ରୁମ୍, ତ ପାସିଭରେ ସାର୍ ଆପଣଙ୍କ କ'ଣ ହେବ ନା the room was The room was, sir, ଆପଣଙ୍କର କଣ୍ଟିନ୍ୟୁସ୍ ଯେତେବେଳେ ଆପଣଙ୍କର ଆସିବ, ମୁଁ ଆପଣଙ୍କୁ କହିଥିଲି ବିଙ୍ଗ ଫର୍ମ ଫ୍ରେଣ୍ଡସ୍ ଆପଣଙ୍କର ଆସିବ, the room was being cleaned by me, ବୁଝିପାରିଲେ? ସେମିତି ଯେତେବେଳେ ପରଫେକ୍ଟ ଫ୍ରେଣ୍ଡସ୍ ଆପଣଙ୍କର ଆସିବ, ତ ପରଫେକ୍ଟରେ ଆପଣଙ୍କର ଯାହା ଦେଇଥିବ ହାଡ୍ ଏବଂ V3 ଫର୍ମରେ ଫ୍ରେଣ୍ଡସ୍ ଆପଣଙ୍କର ଦେଇଥିବ ପରଫେକ୍ଟରେ, ତ ସେତେବେଳେ ଫ୍ରେଣ୍ଡସ୍ ଯେତେବେଳେ ମୁଁ ଆପଣଙ୍କୁ କନଭର୍ଟ କରିବି, ତାହେଲେ ମୁଁ ଲେଖିବି ହାଡ୍ ବିନ୍ ଆପଣଙ୍କର V3 form friends ଆପଣଙ୍କର ୟୁଜ୍ କରିଦେବି, ବୁଝିପାରୁଛନ୍ତି? ମାନେ ଧରନ୍ତୁ ଆପଣଙ୍କର କହିବେ ଯେ he had directed that movie, he had directed that movie। ତାହେଲେ ଫ୍ରେଣ୍ଡସ୍ ମୁଁ କହିବି ଯେ that movie had been directed by him, ବୁଝିପାରୁଛନ୍ତି? It is as simple as it is. ତ ମୁଁ ଭାବୁଛି ଆପଣଙ୍କର କ୍ଲିୟର ଅପ୍ ହେଇଯାଉଥିବ ଫ୍ରେଣ୍ଡସ୍ ଆପଣଙ୍କର। ସେମିତି ଫ୍ରେଣ୍ଡସ୍ ଆପଣଙ୍କର ପ୍ରୋଗ୍ରେସିଭ୍ ତ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ କହିଲି। ସେମିତି ଆପଣଙ୍କର ପାଷ୍ଟ ପରଫେକ୍ଟ ବି ଫ୍ରେଣ୍ଡସ୍ ଆପଣଙ୍କୁ କହିଲି ହାଡ୍ V3, ତ ହାଡ୍ ବିନ୍ V3 friends ଆପଣଙ୍କୁ କହିବି the movie, he had directed the movie, that movie had been directed by him. ସେମିତି ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ର ଫ୍ରେଣ୍ଡସ୍ ଆପଣଙ୍କର ସେମ୍ ରୁଲ୍ ଫ୍ରେଣ୍ଡସ୍ ଆପଣଙ୍କର ଏଥିରେ ଆପଣଙ୍କର ୟୁଜେସ୍ ଫ୍ରେଣ୍ଡସ୍ ଆପଣଙ୍କର ଆସିବନି, ପାସିଭ୍ର ଫ୍ରେଣ୍ଡସ୍ ଆପଣଙ୍କର ୟୁଜ୍ ହୁଏନି। କ'ଣ ପାଇଁ ଦେଖନ୍ତୁ ତାର ଏକ୍ଜାମ୍ପଲ୍ ଫ୍ରେଣ୍ଡସ୍ ଆପଣଙ୍କର ନା, Mary had been trying to tell her mother after Paul about Paul for a long time. So use of friends, ଆମେ ପାଷ୍ଟ ପ୍ରୋଗ୍ରେସିଭ୍ର କେତେବେଳେ ୟୁଜ୍ କରୁ ନା ଫ୍ରେଣ୍ଡସ୍ ଆପଣଙ୍କୁ ଯେଉଁଟାକି ଚାଲି ଆସୁଅଛି, ପାଷ୍ଟ ଫ୍ରେଣ୍ଡସ୍ ହେଉଥିଲା, ଏବେ ବି କଣ୍ଟିନ୍ୟୁ ହେଉଛି। ସୋ ଏକ୍ଜାମ୍ପଲ୍ ହେଉଛି Mary had been trying to tell her mother about Paul for a long time. ତା ପଲ୍ ବିଷୟରେ ଫ୍ରେଣ୍ଡସ୍ ଆପଣଙ୍କୁ ମ୍ୟାରି ବହୁତ ଦିନ ହେବା କହି ଆସୁଅଛି। ତ ଫ୍ରେଣ୍ଡସ୍ ଆପଣଙ୍କ ପ୍ୟାସିଭ୍ର ଫର୍ମେସନ୍ ହେଉଛି had been being I E D E N. ତ ଫ୍ରେଣ୍ଡସ୍ ଏଇ ଷ୍ଟ୍ରକ୍ଚର ସକାଶେ ଫ୍ରେଣ୍ଡସ୍ ଆପଣଙ୍କର ପ୍ରୋଗ୍ରେସିଭ୍ରେ ଫ୍ରେଣ୍ଡସ୍ ଆପଣଙ୍କର ପ୍ୟାସିଭ୍ ଫ୍ରେଣ୍ଡସ୍ ଆପଣଙ୍କର ହେଇପାରେନି, ବୁଝିପାରୁଛନ୍ତି? ସେ ସିମିଲାରଲି ଫ୍ରେଣ୍ଡସ୍ ଆପଣଙ୍କ ସେତିକି ରହିବ, ଯାହା ଥିଲା ଫ୍ରେଣ୍ଡସ୍ ଆପଣଙ୍କର ସେୟା ହିଁ ରହିବ। ସେମିତି ଫ୍ରେଣ୍ଡସ୍ ଆପଣଙ୍କ ଦେଖନ୍ତୁ ସିମ୍ପଲ୍ ଫ୍ୟୁଚର୍ରେ, ତ ଫ୍ୟୁଚର୍ର ଫ୍ରେଣ୍ଡସ୍ ଆପଣଙ୍କର ଆମେ ଇଣ୍ଡିକେଟ୍ କରୁଛେ କ'ଣ ନା କିଛି ଇଭେଣ୍ଟ ଗୋଟେ ଫ୍ରେଣ୍ଡସ୍ ହେବାର। ତାର ବି ଫ୍ରେଣ୍ଡସ୍ ଆପଣଙ୍କର ଏକ୍ଜାମ୍ପଲ୍ ବି ଫ୍ରେଣ୍ଡସ୍ ଆପଣଙ୍କୁ କହିଥିଲି। ଧରନ୍ତୁ ଦେଖନ୍ତୁ, Paul and Mary will marry in June, ବୁଝିପାରୁଛନ୍ତି? ତାହେଲେ ଫ୍ରେଣ୍ଡସ୍ ଆପଣଙ୍କର ସେଇଟା କ'ଣ ହେଇଯିବ, କେଉଁ ଫର୍ମ ଫ୍ରେଣ୍ଡସ୍ ଆପଣଙ୍କର ନେବ ନା ଫ୍ରେଣ୍ଡସ୍ ଆପଣଙ୍କର they will be married by priest and a rabbi. They will be married by a priest, ବୁଝିପାରୁଛନ୍ତି? They will be married by a priest. ତ ଏଇଟା ଫ୍ରେଣ୍ଡସ୍ ଆପଣଙ୍କର ମାନେ ଯେତେବେଳେ ୱିଲ୍ ଆଉ ବେସ୍ ଫର୍ମ ଫ୍ରେଣ୍ଡସ୍ ଆପଣଙ୍କର ଥିବ, ତ ଯେତେବେଳେ ଆପଣଙ୍କର କନଭର୍ଟ କରିବେ, ତ ଫ୍ରେଣ୍ଡସ୍ ଆପଣଙ୍କର ସେଇଟା will be friends ଆପଣଙ୍କ ଫର୍ମରେ ଆସିବ। ମୁଁ ଆପଣଙ୍କୁ କହିଥିଲି ଷ୍ଟ୍ରକ୍ଚରଟା, ୱିଲ୍ ଥିଲେ ଫ୍ରେଣ୍ଡସ୍ ଆପଣଙ୍କର will be ହେବ ସାର୍, ମନେ ପଡ଼ୁଛି? ସେମିତି ଫ୍ରେଣ୍ଡସ୍ ସିମ୍ପଲ୍ ଫ୍ୟୁଚରରେ will be V3 form of the verb friends ଆପଣଙ୍କର ରହିବ। ଫାଷ୍ଟ ଇନିସିଆଲି ଯେଉଁ ଆପଣଙ୍କୁ କହିଥିଲି, ୱିଲ୍ ଆଉ ବେସ୍ ଫର୍ମ ଫ୍ରେଣ୍ଡସ୍ ଆପଣଙ୍କର ଯେତେବେଳେ ଥିବ, ଓକେ, ସେତେବେଳେ ଫ୍ରେଣ୍ଡସ୍ ଆପଣଙ୍କର ସେଇଟା ହେଇଯିବ will be ଏବଂ ଫ୍ରେଣ୍ଡସ୍ ଆପଣଙ୍କର V3 form friends ଆପଣଙ୍କର ରହିବ। ମନେ ପଡ଼ୁଛି ତ ସାର୍? ଫ୍ୟୁଚର ପରଫେକ୍ଟ ଯେତେବେଳେ ଥିବ will have been friends ଆପଣଙ୍କ ଆସିବ। ଯେତେବେଳେ ମୁଁ ମନେ ପଡ଼ୁଥିବ, ଫ୍ୟୁଚର ପରଫେକ୍ଟ ଯେତେବେଳେ ଫ୍ରେଣ୍ଡସ୍ ଆପଣଙ୍କ ଆସିବ, will have been plus friends ଆପଣଙ୍କର V3 form friends ଆପଣଙ୍କର ଆସିବ, ବୁଝିପାରୁଛନ୍ତି? ତ ଦେଖନ୍ତୁ ଏଇଠି ଫ୍ୟୁଚର ପ୍ରୋଗ୍ରେସିଭରେ ଫ୍ରେଣ୍ଡସ୍ ଆପଣଙ୍କର ସେଇ ପ୍ରକାର ଆପଣଙ୍କର ଏଠି କିଛି ଆସିବନି, because friends ଆପଣ ଟୋଟାଲ୍ ଆପଣଙ୍କୁ କହିସାରିଛି ଅଲରେଡ଼ି ପ୍ରୋଗ୍ରେସିଭର ଡେଫିନେସନ୍। ସେଇ ପ୍ରକାର ଫ୍ରେଣ୍ଡସ୍ ଦେଖନ୍ତୁ ଫ୍ୟୁଚର ପରଫେକ୍ଟ ଫ୍ରେଣ୍ଡସ୍ ଆପଣ ଯେତେବେଳେ ଆସିଥିବ, ଫ୍ୟୁଚର ପରଫେକ୍ଟରେ ଏଇଠି ଆପଣଙ୍କର ଯେଉଁ ଆମେ ଡିସ୍କସ୍ କରୁଥିଲେ will have been. ଦେଖନ୍ତୁ ତାର ଏକ୍ଜାମ୍ପଲ୍ ଫ୍ରେଣ୍ଡସ୍ ଆପଣଙ୍କର ଯେ by their wedding date they will have saved enough money to buy a house. So ଏଇଠି ଫ୍ରେଣ୍ଡସ୍ ଆପଣଙ୍କର ଫ୍ୟୁଚର ପରଫେକ୍ଟ ଫ୍ରେଣ୍ଡସ୍ ଆପଣଙ୍କର ଯେତେବେଳେ ଥିବ, ତ ସିମ୍ପଲି ଫ୍ରେଣ୍ଡସ୍ ଆପଣଙ୍କର କ'ଣ କରିବେ ନା will have been friends ଆପଣଙ୍କର V3 form friends ଆପଣଙ୍କର ୟୁଜ୍ ହେବ। ଏଗୁଡ଼ିକ ଫ୍ରେଣ୍ଡସ୍ ଆପଣଙ୍କର ଫ୍ୟୁଚର ପରଫେକ୍ଟରେ will have been ED friends ଆପଣଙ୍କର ଏଇ ଫର୍ମ ଫ୍ରେଣ୍ଡସ୍ ଆପଣଙ୍କର ରହେ। Will have been friends ଆପଣଙ୍କର V3 form friends ଆପଣଙ୍କର ରହେ। ନର୍ମାଲି ଫ୍ରେଣ୍ଡସ୍ ଆପଣଙ୍କର ଏଇଟା ପାସିଭ୍ ଭଏସରେ ୟୁଜ୍ ହୁଏନି। ଓକେ, ସୋ ଏଇଟା ଫ୍ରେଣ୍ଡସ୍ ଆପଣଙ୍କର ଦେଖିଥିବେ ଫ୍ରେଣ୍ଡସ୍ ଆପଣଙ୍କର ଯେଉଁ ପରଫେକ୍ଟ ଟେନ୍ସ ଫ୍ରେଣ୍ଡସ୍ ଆପଣଙ୍କର କହୁଛି ନା, ପରଫେକ୍ଟ ଟେନ୍ସ ଫ୍ରେଣ୍ଡସ୍ ଆପଣଙ୍କର କ'ଣ ଫ୍ୟୁଚର ପରଫେକ୍ଟ ଟେନ୍ସ। ଯେମିତିକି ମୁଁ ଫ୍ରେଣ୍ଡସ୍ ଆପଣଙ୍କର ଏକ୍ଜାମ୍ପଲ୍ ଦେଉଛି ଗୋଟେ। ସୋ ଧରନ୍ତୁ they will have saved, they will have saved। ତାହେଲେ ଫ୍ରେଣ୍ଡସ୍ ଆପଣଙ୍କର ଯେଉଁ ଫ୍ୟୁଚର ପରଫେକ୍ଟ ଫ୍ରେଣ୍ଡସ୍ ଆପଣ ଯେତେବେଳେ କହିବେ, ତାପରେ ତାହେଲେ ସେତେବେଳେ ଆପଣ କହିବେ ଦେ ମାନେ they will have been saved enough money to buy a house. Friends, actually ଏଇଟା ଫ୍ରେଣ୍ଡସ୍ ଆପଣଙ୍କର ଅବଜେକ୍ଟ ଉପରେ ଫ୍ରେଣ୍ଡସ୍ ଆପଣ ଡିପେଣ୍ଡ କରିବ, ବୁଝିପାରୁଛନ୍ତି? ଗୋଟେ ଏକ୍ଜାମ୍ପଲ୍ ଫ୍ରେଣ୍ଡସ୍ ଆପଣଙ୍କର ସିମ୍ପଲ୍ ଏକ୍ଜାମ୍ପଲ୍ ଫ୍ରେଣ୍ଡସ୍ ଆପଣ ନେଉଛି। ଆଉ ଗୋଟେ example, they will have finish the projects before then. They will have finish the project before then, ବୁଝିପାରୁଛନ୍ତି? ଦେ will have, ତ will have finished, ତ ଫ୍ରେଣ୍ଡସ୍ ଆପଣଙ୍କର କେଉଁ ଫର୍ମରେ ରହିଲା? ଆକ୍ଟିଭ୍ ଫର୍ମରେ ରହିଲା। They will have finished, they will have finished the projects before then. ତାହେଲେ ଫ୍ରେଣ୍ଡସ୍ ଆପଣଙ୍କର ଯେତେବେଳେ ପ୍ୟାସିଭ୍ ଫ୍ରେଣ୍ଡସ୍ ଆପଣ କନଭର୍ଟ କରିବେ, ତାହେଲେ ଫ୍ରେଣ୍ଡସ୍ ଆପଣ କ'ଣ କହିବେ ନା ଦ ପ୍ରୋଜେକ୍ଟସ୍, ବୁଝିପାରୁଛନ୍ତି? The projects will have been finished. ଏଇଟା ଫ୍ରେଣ୍ଡସ୍ ଆପଣଙ୍କ ଏଇ ଫର୍ମ କରିବେ, the projects will have been finished, the project will have been finished, ବୁଝିପାରୁଛନ୍ତି? ଏଇ ଫର୍ମ ଫ୍ରେଣ୍ଡସ୍ ଆପଣ ହେଲା the project will have been finished by, the projects will have been finished by The project will have been finished before then. Sir, ଏଠି ଥିଲା ନା ଆପଣଙ୍କର they will have finished the projects before then. ତ ବିଫୋର୍ ଦେନ୍ ଫ୍ରେଣ୍ଡସ୍ ଆପଣଙ୍କର ଥିଲା, ତ ଫ୍ରେଣ୍ଡସ୍ ଆପଣଙ୍କର ୟୁଜ୍ କରିବେ the project will have been finished before then. ବୁଝିପାରୁଛନ୍ତି? ଯାହା ଫ୍ରେଣ୍ଡସ୍ ଆପଣଙ୍କର ଥିଲା ସେଇଆକୁ ଫ୍ରେଣ୍ଡସ୍ ଆପଣଙ୍କର ରଖିଦେବେ। ଠିକ୍ ଅଛି ସାର୍, ବୁଝିପାରୁଛନ୍ତି ତ? ଏଇ ଟାଇପ୍ର ଫ୍ରେଣ୍ଡସ୍ ଆପଣଙ୍କର ପରଫେକ୍ଟ ଫ୍ରେଣ୍ଡସ୍ ଆପଣଙ୍କର ୟୁଜ୍ ଆସିବ। ଠିକ୍ ଅଛି, ସମସ୍ତେ ଆପଣଙ୍କୁ ଜାଣିପାରୁଛନ୍ତି will have been friends ଆପଣଙ୍କର EDEN friends ଆପଣଙ୍କ ଫର୍ମ ଆସିବ। ଠିକ୍ ଅଛି। ତ ଏଇ ଟାଇପ୍ର ସାର୍ ଆପଣଙ୍କର ଆକ୍ଟିଭ୍ ପାସିଭ୍ ଉପରେ ସାର୍ ଆପଣଙ୍କର କନସେପ୍ଟ ଥିଲା। ତ ଆପଣଙ୍କର ଦେଖନ୍ତୁ, ବର୍ତ୍ତମାନ ସାର୍ ଆପଣଙ୍କର ପ୍ୟାସିଭ୍ ଆପଣଙ୍କର ଆକ୍ଚୁଆଲି କେଉଁଠି ୟୁଜ୍ କରିବେ ଯଦି ଫ୍ରେଣ୍ଡସ୍ ଆପଣ ପଚାରୁଥିବେ। ସୋ ଯେତେବେଳେ although active voice is generally preferred in your academic writing, passive voice is acceptable ଯେଉଁଠିକି where you need to emphasize the receiver of the action instead of your doer. ମାନେ ଆପଣଙ୍କର ଆମେ ଡୁୟର ରିସିଭର ହିସାବରେ ସବଜେକ୍ଟ ଅବଜେକ୍ଟକୁ ଫ୍ରେଣ୍ଡସ୍ ଆପଣଙ୍କର କାଟାଗୋରିଜ୍ କରିଥିଲେ, ତ ଆପଣଙ୍କର କ୍ଲିୟର ହେଇଥିବ। So quizzes are given regularly, grades for all students are averaged, questions are encouraged. ତ ଏଇ ସେ ଟାଇପ୍ର ଫ୍ରେଣ୍ଡସ୍ ଆପଣଙ୍କ ଯେତେବେଳେ ଜିନିଷ ଫ୍ରେଣ୍ଡସ୍ ଆପଣଙ୍କର ସେଣ୍ଟେନ୍ସ ଫ୍ରେଣ୍ଡସ୍ ଆପଣ ୟୁଜ୍ କରୁଛନ୍ତି, ଯେଉଁଠିକି ଫ୍ରେଣ୍ଡସ୍ ଆପଣଙ୍କର ଏମ୍ଫାସାଇଜ୍ କରୁଛନ୍ତି ଆପଣଙ୍କର ଆକ୍ସନ୍ ଉପରକୁ ରାଦର ଦେନ୍ your subject, ତ ସେଇଠି ଆପଣଙ୍କର ପ୍ୟାସିଭ୍ ଭଏସ୍ରେ ୟୁଜ୍ କରିବେ। ଆଉ ଗୋଟେ ସାର୍ ଆପଣଙ୍କର ୟୁଜ୍ କରିବେ ନା to keep the focus on the same subject through several sentences paragraph. My sister and I grew up, went to school in Jamaica. We were educated according to the British system. In 1997 we were given the opportunity to come to the US. We decided to finish high school before leaving our own country. We were concerned that the education in this country might not be as good as the one. ତ ଏଇ ଟାଇପ୍ର ଫ୍ରେଣ୍ଡସ୍ ଆପଣଙ୍କର ଯେତେବେଳେ ସବଜେକ୍ଟ ଫ୍ରେଣ୍ଡସ୍ ଆପଣଙ୍କର ରିପିଟେଡ଼ଲି ଫ୍ରେଣ୍ଡସ୍ ଆପଣଙ୍କର ଆସୁଥିବ, so to keep the focus on the same subject through several sentences on your paragraph, we use your passive sentence. ବୁଝିପାରୁଛନ୍ତି? ସେମିତି ଫ୍ରେଣ୍ଡସ୍ ଆପଣଙ୍କର ଆଉ କେଉଁଠି ୟୁଜ୍ କରାଯାଏ ନା when we do not know who perform the action. ଯେମିତିକି କହିପାରିବେ ଯେ race calculator was made in Germany. ବୁଝିପାରୁଛନ୍ତି? ତ ଆମେ ଏଇଠି ଜାଣିନେ ଯେ ଆପଣଙ୍କର କିଏ ଫ୍ରେଣ୍ଡସ୍ ଆପଣଙ୍କର ପର୍ଟିକୁଲାରଲି କରିଛନ୍ତି, ସୋ ସେଇ ହିସାବରେ ବି ଫ୍ରେଣ୍ଡସ୍ ଆପଣଙ୍କର ପ୍ୟାସିଭ୍ର ଫ୍ରେଣ୍ଡସ୍ ଆପଣ ୟୁଜେସ୍ କରୁ। The answer have been filled in, answers ଗୁଡ଼ିକ ଫିଲ୍ଡ ଇନ୍ ହେଇକି ଅଛି। So when we do not know who perform the actions, there we use your passive voice. ସେମିତି when we do not wish to mention the doer of the action, ଆମେ ଯେତେବେଳେ କର୍ତ୍ତାକୁ ଫ୍ରେଣ୍ଡସ୍ ପ୍ରାଧାନ୍ୟତା ଦେବାକୁ ଚାହୁଁଛନ୍ତି, ଆକ୍ସନ୍କୁ ଦେବାକୁ ଚାହୁଁଛନ୍ତି, ସେଠି ବି ଫ୍ରେଣ୍ଡସ୍ ଆପଣଙ୍କର ପ୍ୟାସିଭ୍ ଭଏସ୍ ଫ୍ରେଣ୍ଡସ୍ ଆପଣଙ୍କର ହେବ। ଏକ୍ଜାମ୍ପଲ୍ ଫ୍ରେଣ୍ଡସ୍ ଆପଣଙ୍କର ଦେଖନ୍ତୁ, ଟ୍ରାନଜିଟିଭ୍ ଫ୍ରେଣ୍ଡସ୍ ଆପଣଙ୍କର ଟ୍ରାନଜିଟିଭ୍ ଭର୍ବର ଫ୍ରେଣ୍ଡସ୍ ଆପଣଙ୍କର ବୋଥ୍ ଆକ୍ଟିଭ୍ ଓ ପ୍ୟାସିଭ୍ ଭର୍ବ ଥାଏ। ତ ଆମେ ଆପଣଙ୍କୁ କହିସାରିଛେ ଅଲରେଡ଼ି ଟ୍ରାନଜିଟିଭ୍ କ'ଣ, ଇନଟ୍ରାନଜିଟିଭ୍ କ'ଣ। ଓକେ, ତ ଫ୍ରେଣ୍ଡସ୍ ତାର ଅବଜେକ୍ଟକୁ ଫ୍ରେଣ୍ଡସ୍ ଆପଣଙ୍କୁ ଚିହ୍ନିବେ। ଏଗେନ୍ ଫ୍ରେଣ୍ଡସ୍ ଆପଣଙ୍କର ଅବଜେକ୍ଟ ଡାଇରେକ୍ଟ ଇନଡାଇରେକ୍ଟ କେମିତି କ'ଣ ହେବ ସମସ୍ତେ ଜାଣିଛନ୍ତି। The hunter killed the lion, passive friends ଆପଣ କ'ଣ କରିବେ? Sub friends, the lion was killed by the hunter. ବୁଝିଲା? ସେମିତି ଫ୍ରେଣ୍ଡସ୍ ଆପଣଙ୍କ ଦେଖନ୍ତୁ, someone has cleaned the windows, the windows have been cleaned, the windows have been cleaned. ବୁଝିପାରୁଛନ୍ତି? ସେଇ ପ୍ରକାର ଦେଖନ୍ତୁ ଆମର we sometimes use the verb get to form the passive. ଦେଖନ୍ତୁ, it might get, be careful with the glass, it might get broken. Okay, Peter got hurt in a crash. Okay, if you want to show the person or thing doing the action, we use by. ଯେମିତିକି ଦେଖନ୍ତୁ, she was attacked by a dangerous dog, the money was stolen by her husband. ତ ଯେତେବେଳେ ଆପଣଙ୍କର ଆକ୍ସନଟା କାହା ଦ୍ୱାରା ଫ୍ରେଣ୍ଡସ୍ ଆପଣଙ୍କର କହିବାକୁ ଚାହୁଁଛନ୍ତି, ସେଟା ଆପଣଙ୍କର ବାଇର ବି ଆପଣଙ୍କର ୟୁଜ୍ କରିପାରିବେ। We can use the indirect object as the subject of a passive verb. ଆପଣଙ୍କର ଇନଡାଇରେକ୍ଟ ଅବଜେକ୍ଟଟାକୁ ଆପଣଙ୍କର ପ୍ୟାସିଭ୍ ଭର୍ବର ସବଜେକ୍ଟ ବୋଲିକି ଫ୍ରେଣ୍ଡସ୍ ଆପଣଙ୍କର ନେଇପାରିବେ। ତ ଇନଡାଇରେକ୍ଟ ଅବଜେକ୍ଟ ଆପଣଙ୍କର ମନେ ପଡ଼ୁଛି। ସୋ ଆପଣଙ୍କର ଡାଇରେକ୍ଟ ଅବଜେକ୍ଟ ହୁ what କଲେ ଫ୍ରେଣ୍ଡସ୍ କ୍ୱେଶ୍ଚିନ୍ରେ ଆସୁଥିଲା ଆନ୍ସର। ଇନଡାଇରେକ୍ଟ ଅବଜେକ୍ଟରେ to whom, for whom friends ଆପଣ କରିବେ। I gave him a book for his birthday. I gave to whom, I gave what? ତ friends, I gave a book. Okay, I gave, ତ ଏଇଟା ଡାଇରେକ୍ଟ ଅବଜେକ୍ଟ ହେଲା। I gave to whom? ତ I gave him. ତ he was given a book for his birthday. ତ ଫ୍ରେଣ୍ଡସ୍ ଆପଣଙ୍କର ଦେଖୁଛନ୍ତି ଇନଡାଇରେକ୍ଟ ଅବଜେକ୍ଟ ଫ୍ରେଣ୍ଡସ୍ ଆପଣ କେମିତି ସବଜେକ୍ଟ ହେଲା ଫ୍ରେଣ୍ଡସ୍ ଆପଣଙ୍କ ପ୍ୟାସିଭ୍ ଭଏସ୍ରେ। ବୁଝି someone sent her check for €1,000, so she was sent a check for €1,000. ଏଇ ଟାଇପ୍ର ଫ୍ରେଣ୍ଡସ୍ ଆପଣଙ୍କର ୟୁଜେସ୍ ଗୁଡ଼ିକ ଆପଣଙ୍କର ଆସିବ। We can use phrasal verb in the passive. They called off the meeting, the meeting was called off. Okay, ତ ଏଇ ଟାଇପ୍ର ଫ୍ରେଜାଲ୍ ଭର୍ବ ଫ୍ରେଣ୍ଡସ୍ ଆପଣଙ୍କର ଆମେ ୟୁଜ୍ କରିପାରିବା। They called off the meeting, the meeting was called off. His grandmother looked after him, he was looked after by his grandmother. They will send him away to school, will be sent, they will send him away to school, he will be sent away to school. ତ ଏଇ ଟାଇପ୍ର ଫ୍ରେଣ୍ଡସ୍ ଆପଣଙ୍କର ଫ୍ରେଜାଲ୍ ଭର୍ବ ବି ଫ୍ରେଣ୍ଡସ୍ ଆମେ ପାସିଭ୍ରେ ଆପଣଙ୍କର ୟୁଜ୍ କରିପାରିବା। ଓକେ, ସେମିତି ଫ୍ରେଣ୍ଡସ୍ ଆପଣଙ୍କୁ ଦେଖନ୍ତୁ, some verbs are very frequently used in the passive and are followed by the to infinitive. ଯେମିତିକି be supposed to be, expected to be, asked to be, scheduled to be, allowed to be, told to. John has been asked to make a speech. ବୁଝିପାରୁଛନ୍ତି? ଏଇସବୁ ଫ୍ରେଣ୍ଡସ୍ ଆପଣଙ୍କର ପ୍ୟାସିଭ୍ ଭଏସ୍ରେ ଫ୍ରେଣ୍ଡସ୍ ଆପଣଙ୍କର ୟୁଜ୍ ହୁଏ। John has been asked to make a speech at the meeting. You are supposed to wear uniform. The meeting is scheduled to start at 7. ତ ଏଇ ପ୍ରକାର ଫ୍ରେଣ୍ଡସ୍ ଆପଣଙ୍କର ଯେତେବେଳେ ଥାଏ ଆପଣଙ୍କର ଟୁ ପ୍ଲସ୍ ଇନଫିନିଟିଭ୍ ଫ୍ରେଣ୍ଡସ୍ ଆପଣଙ୍କର ଯେଉଁ to infinitive form, some verbs are frequently used in the passive voice. ଯେମିତିକି ଆପଣଙ୍କର be supposed to be, scheduled to be, allowed to be, told to be, asked to be, expected to.
ତ ଏଇସବୁ ଭର୍ବସ୍ ଗୁଡ଼ିକ ମୋଷ୍ଟଲି ଫ୍ରେଣ୍ଡସ୍ ଆପଣଙ୍କୁ ପ୍ୟାସିଭ୍ରେ ଦେଖିବାକୁ ମିଳିବ। ତ ମୁଁ ଭାବୁଛି ଫ୍ରେଣ୍ଡସ୍, ଆପଣଙ୍କର ଆକ୍ଟିଭ୍ ପ୍ୟାସିଭ୍ ଉପରେ ସାର୍ ଆପଣଙ୍କର ଗୋଟେ ବେଟର୍ ଫ୍ରେଣ୍ଡସ୍ ଆପଣଙ୍କର କ୍ଲିୟର ଅପ୍ ହେଇଯାଇଥିବ। ସେମିତି ଫ୍ରେଣ୍ଡସ୍, ଆପଣଙ୍କର ଯେତେବେଳେ ମୋଡାଲ୍ ଫ୍ରେଣ୍ଡସ୍ ଆପଣଙ୍କର ଆସିବ ନା, ମେ ଫ୍ରେଣ୍ଡସ୍ ଆପଣଙ୍କର ଯେଉଁଠି ବି ଫ୍ରେଣ୍ଡସ୍ ଆପଣଙ୍କର ଥିବ, ପ୍ୟାସିଭ୍ ବି ସେମିତି ଫ୍ରେଣ୍ଡସ୍ ଆପଣଙ୍କର ସେଇ ଫର୍ମ ଫ୍ରେଣ୍ଡସ୍ ଆପଣଙ୍କର ରହିବ। ଯଦି ଫ୍ରେଣ୍ଡସ୍ ଆପଣଙ୍କର ମେ ଗିଭ୍ ଥିବ, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କର ମେ ବି ଗିଭେନ୍ ଫ୍ରେଣ୍ଡସ୍ ଆପଣଙ୍କର କରିବେ। ବୁଝିପାରୁଛନ୍ତି? ମେ ଗିଭ୍ ଥିବ ତ ଫ୍ରେଣ୍ଡସ୍ ଆପଣଙ୍କର ମେ ବି ଗିଭେନ୍ ଫ୍ରେଣ୍ଡସ୍ ଆପଣଙ୍କର ରହିବ। ଏକ୍ଜାମ୍ପଲ୍ ଫ୍ରେଣ୍ଡସ୍ ଆପଣଙ୍କର କରିବେ, କ୍ଲିୟର ଅପ୍ ହେଇଯିବ। ସେମିତି ଫ୍ରେଣ୍ଡସ୍ ଆପଣଙ୍କର ଯଦି ସୁଡ୍ ଥିବ, ମାନେ "You should memorize Odia vocabulary", ତ ଫ୍ରେଣ୍ଡସ୍ ଆପଣଙ୍କର "Odia vocabulary, Odia words should be memorized"। ବୁଝିପାରୁଛନ୍ତି? ଏମିତି ଫ୍ରେଣ୍ଡସ୍ ଆପଣଙ୍କର ବି ଫର୍ମ ଫ୍ରେଣ୍ଡସ୍ ଆପଣଙ୍କର ଆସିବ ଏବଂ ଫ୍ରେଣ୍ଡସ୍ ଆପଣଙ୍କର V3 form friends ଆପଣଙ୍କର ଯେଉଁ ଯାହା ଆମେ ଡିସ୍କସନ୍ କରିଥିଲେ। ବୁଝିପାରୁଛନ୍ତି? ସେମିତି ଯଦି ମଷ୍ଟ ଫ୍ରେଣ୍ଡସ୍ ଆପଣଙ୍କର ଥିବ, ମଷ୍ଟ not friends ଆପଣ କହିବେ। ଓକେ, ଅଟ୍ ଟୁ ଫ୍ରେଣ୍ଡସ୍ ଆପଣଙ୍କର ଯଦି ଥିବ, ସେଇ ଫ୍ରେଣ୍ଡସ୍ ଆପଣଙ୍କର ଅଟ୍ ଟୁ ହିଁ ଫ୍ରେଣ୍ଡସ୍ ଆପଣଙ୍କର ରହିବ। ଖାଲି ଫ୍ରେଣ୍ଡସ୍ ଆପଣଙ୍କର ବି ଫର୍ମ ଫ୍ରେଣ୍ଡସ୍ ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ ହେବ, ଯେଉଁଟାକି ଆମେ ଷ୍ଟାର୍ଟିଂରୁ ଫ୍ରେଣ୍ଡସ୍ ଆପଣଙ୍କୁ ମୁଁ କହୁଥିଲି। ତ ଏଇ ଟାଇପ୍ର ଫ୍ରେଣ୍ଡସ୍ ଆପଣଙ୍କର ଯେଉଁ ମୋଡାଲରେ ଫ୍ରେଣ୍ଡସ୍ ଆପଣଙ୍କର ୟୁଜେସଟା ଫ୍ରେଣ୍ଡସ୍ ଆପଣଙ୍କର ରହିବ ଏବଂ ଆପଣମାନେ ଥରେ ଥରେ ଏଗୁଡ଼ିକୁ ଆଉ ଥରେ ଦେଖିନେବେ, ତ ଆରାମସେ ଫ୍ରେଣ୍ଡସ୍ ଆପଣଙ୍କର କ୍ଲିୟର ଅପ୍ ହେଇଯିବ। ଆଉ କିଛି ଫ୍ରେଣ୍ଡସ୍ ବିଶେଷ କଷ୍ଟ ଫ୍ରେଣ୍ଡସ୍ ଆପଣଙ୍କର ନାହିଁ। ସବୁବେଳେ ଫ୍ରେଣ୍ଡସ୍ ଆପଣଙ୍କର ମୋଡାଲରେ ବି ଫର୍ମ ଫ୍ରେଣ୍ଡସ୍ ଆପଣଙ୍କର ୟୁଜ୍ କରିବାକୁ ଫ୍ରେଣ୍ଡସ୍ ଟ୍ରାଏ କରିବେ। ମୁଁ ଆପଣଙ୍କୁ କହିଥିଲି may, may be, might, might be, should, should be, ought, ought to be, must, must be. Okay, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କର ଆରାମସେ ଆନ୍ସର୍ ଫ୍ରେଣ୍ଡସ୍ ଆପଣଙ୍କର ବାହାରି ପାରିବ। ସୋ ଏନିୱେଜ୍, ଆପଣଙ୍କର ମୁଁ ଭାବୁଛି ଗୋଟେ ମୋଟାମୋଟି ଫ୍ରେଣ୍ଡସ୍ ଆପଣଙ୍କର ଆକ୍ଟିଭ୍ ଭଏସ୍ ଫ୍ରେଣ୍ଡସ୍ ଆପଣଙ୍କର ପ୍ୟାସିଭ୍ ଭଏସ୍ ଉପରେ ଗୋଟେ କନସେପ୍ଟ କ୍ଲିୟର ହେଇଥିବ। ସୋ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ପାର୍ଟରେ ଆଉ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସହିତ। Till then, thank you and good bye.